ଢେଙ୍କିକୋଟ:ଡାଲମିଆ ସିମେଣ୍ଟର ରାଜମିସ୍ତ୍ରୀ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ମା ତାରିଣୀ ଟ୍ରେଡର୍ସ ତରଫରୁ ଆୟୋଜିତ ଡାଲମିଆ ସିମେଣ୍ଟର ରାଜମିସ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏମ୍ଟି ଟ୍ରେଡର୍ସର ସ୍ୱତ୍ୱାଧିକାରୀ ରାଜକିଶୋର ସାହୁଙ୍କ ସଂଯୋଜନାରେ ଆୟୋଜିତ ସମ୍ମିଳନୀରେ ଡାଲମିଆ ସିମେଣ୍ଟର ଜୁନିୟର ଇଞ୍ଜିନିୟର ଟେକ୍ନିକାଲ ରାଜେଶ ବେହେରା ଓ ଗୀତିରଞ୍ଜନ ପାଳ ସିମେଣ୍ଟର ଗୁଣବତ୍ତା ସମ୍ପର୍କରେ ବୁଝାଇଥିଲେ।
କି ରାଜବାଙ୍କ ବା ଡୁପ୍ଲିକେଟ୍ ମାଲ ବିକ୍ରି କରନ୍ତୁ, କାହିଁକି ସେ ବାବଦରେ ଡାଲମିଆ ସିମେଣ୍ଟ ତାର ସର୍ଭିସ ପ୍ରୋଭାଇଡ଼ କରିପାରୁଛି। ବାକି ସବୁ କୌଣସି ବି ସେ ପଏଣ୍ଟ ପଏଣ୍ଟ ଜାଗାରେ ଆମ ଡାଲମିଆ କମ୍ପାନୀର ପ୍ଲାଣ୍ଟ ଅଛି।
ଜଣେ ରାଜମିସ୍ତ୍ରୀକୁ ଏମ୍ଟି ଟ୍ରେଡର୍ସର ମାଲିକ ଶଙ୍କର୍ଷଣ ସାହୁ ପୁରସ୍କୃତ କରିଥିଲେ।
ତାରିଖରେ ମାନେ ଭାରତ
କମ୍ପାନୀ ତରଫରୁ 30ରୁ ଉର୍ଦ୍ଧ୍ୱ ମିସ୍ତ୍ରୀଙ୍କୁ ଗିଫ୍ଟ ପ୍ରଦାନ କରାଯାଇଥିଲା।
ତାଙ୍କର ଜୟ ଜୟ ଆମର ସିମେଣ୍ଟ କମ୍ପାନୀକୁ ଆମର
ଶେଷରେ ରାଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 4ଟା ତାରିଖରେ ଆମର
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।